ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଆଜି ଗୋଟେ ଦିଟା ମୁଁ ଚିକେନର ବଢିଆ ବଢିଆ ଦିଟା ଆଇଟମ କରିଛି, ଦେଖନ୍ତୁ। ଗୋଟେ ହେଉଛି ଲାଲ ଲାଲ ସିମ୍ପଲ ଚିକେନ, ଆଉ ଗୋଟେ ହେଉଛି ମୁଁ ମଷ୍ଟାର୍ଡ ଚିକେନ। ଏଇଭଳିଆ ଦିଟା ଚିକେନ କରନ୍ତୁ। ଲକଡାଉନରେ ଆପଣ ବାହାରକୁ ବେଶୀ ଯାଆନ୍ତୁନି, ଘରେ ରୁହନ୍ତୁ, ଷ୍ଟେ ସେଫ୍, ସେଫଲି ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ମାସ୍କ ପିନ୍ଧନ୍ତୁ ଏବଂ ଦୂରତା ରଖନ୍ତୁ ଆଉ ଏଇଭଳିଆ ଚିକେନ କରି ଖାଆନ୍ତୁ। ଦି ପ୍ରକାର ମୁଁ ଚିକେନ କରିଛି। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରିଛି ଦେଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କରୁଛି ଯେମିତି ମଷ୍ଟାର୍ଡ ଚିକେନ। ଏଇଟା ଗୋଟେ ନୂଆ ପ୍ରକାରର ଚିକେନ। ଆ ଦେହରେ ମୁଁ ସୋରିଷର ମସଲାଟା ଦେବି ଆଉ ତା ଦେହରେ ପିଆଜ ମସଲା ବି ଦେବି। ଏଇଟା ଗୋଟେ ଅଦା ରସୁଣର ମୁଁ ପେଷ୍ଟ କରିଛି। ଏଇଟା ମୋ ଶାଶୁଘର ବ୍ଲକ। ଏଇଠି ମୋର ଅଧିକା ଟିକେ ଦରକାର କରିବା ପାଇଁ। ଏଇଥିରେ ମୁଁ ନେଇଛି ଅଦା ଆଉ ରସୁଣ ଦିଟାକୁ ବାଟି ଦେଇଛି। ତାପରେ ଏଇଟା ଗୋଟେ ମୁଁ କରିଛି, ମଷ୍ଟାର୍ଡରେ କରିଛି ସୋରିଷ ଆଉ ଜିରା ଆଉ ଟିକେ ମୁଁ ଅଳ୍ପ ରସୁଣ ଆଉ ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ଆ ଦେହରେ ମୁଁ ଟମାଟୋ ଗୋଟେ ବାଟିକି ପେଷ୍ଟ କରିବି। ଆଉ ଏଇସବୁ ପେଷ୍ଟ ପରେ ତାପରେ ଆମେ ତରକାରୀ କରିବା। ଏଇଟା ମୁଁ ରଖିଦଉଛି ଏଇଠି। ଏବେ ଆଳୁ ଦେଖନ୍ତୁ, ମୁଁ ଆଳୁଟା ଭାଜି ଦେଇଛି। ଏଇଟା ଆଳୁଟାକୁ ଖଣ୍ଡ ଖଣ୍ଡ କରି ତାକୁ ଦେଖନ୍ତୁ, ରେଡ୍ ରେଡ୍ କଲର ଭଳିଆ ଭାଜି ଦେଇଛି, ବଢିଆ ଭାଜି ହେଇଯାଇଛି। ତାପରେ ଆମେ ପ୍ରସ୍ତୁତ କରିବା ମଷ୍ଟାର୍ଡ ଚିକେନ। ଦେଖନ୍ତୁ, ମୁଁ ମଷ୍ଟାର୍ଡ ଚିକେନ ବା ସୋରିଷ ମସଲାର ଚିକେନ କରିବା ପାଇଁ ଏଇଠି ନେଇଛି ଯୋଉ ସବୁ ଗରମ ମସଲା। ଏଇଟା ବର୍ତ୍ତମାନ ତେଜପତ୍ର ନେଇଛି। ତାପରେ ନେଇଛି ଏଠି ଗୋଲମରିଚ କିଛି ନେଇଛି, ଏଠି ଲବଙ୍ଗ ନେଇଛି ଆଉ ଏଇଠି ଡାଲଚିନି ନେଇଛି, ଏଇଠି ଗୋଟେ ଗୁଜୁରାତି ନେଇଛି ଆଉ ଏଇଟା ଗୋଟେ ଅଳେଇଚ ନେଇଛି। ତାକୁ ବର୍ତ୍ତମାନ ମୁଁ ରଖିଦଉଛି ଏଇଠି। ଏବେ ତେଲ ଦେଇଛି। ଏଇ ସୋରିଷ ତେଲରେ କରିବେ ଆପଣମାନେ। କେବେ ଯୋଉ ରିଫାଇନ ତେଲଟା ଏତେ ଭଲ ଲାଗେନି, ଆଇଁଷଟା ସୋରିଷ ତେଲରେ କଲେ ଭଲ ଲାଗେ। ମୁଁ ସୋରିଷ ତେଲ ନେଇଛି। ତାକୁ ବର୍ତ୍ତମାନ ତେଲ ଆସିଗଲା ତାତିବା ପାଇଁ। ଏମିତି ଟିକେ ହାତ ମାରିଦେବେ, ଦେଖିବେ ହାତ ତାତୁଛି। ତା ଦେହରେ ମୁଁ ବର୍ତ୍ତମାନ ଜିରା ଟିକେ ଫୁଟଉଛି। ଜିରାଟା ଭଲ ଭାବେ ଫୁଟିଲେ ଆମେ ତା ଦେହରେ ଏଇ ତେଜପତ୍ର ମୁଁ ପକେଇବି। ତେଜପତ୍ର ପକେଇଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଜିରା ଫୁଟିଗଲାଣି। ଏବେ ତେଜପତ୍ର ପକଉଛି। ତାପରେ ମୁଁ ଏଥିରେ ପକଉଛି ଡାଲଚିନି, ଟିକେ ଡାଲଚିନି ଦଉଛି, ଟିକେ ଲବଙ୍ଗ ଦଉଛି ଆଉ ଟିକେ ଗୋଲମରିଚ ମଧ୍ୟ ଦଉଛି ଆଉ ଏଇ ଗୁଜୁରାତି ଆଉ ଟିକେ ଅଳେଇଚ, ଅଳ୍ପ ଟିକେ, ଯୋଉ ବଡ ଗୁଜୁରାତି ଯୋଉଟା କହନ୍ତି ସେଇଟା ଟିକେ ଦଉଛି। ଆଉ ଏଇଟା ଗୁଜୁରାତିଟା ଦେଲା ବେଳେ ତାକୁ ଟିକେ ଏମିତି ଫଟେଇକି ଦେବେ, ଫଟେଇକି ଦେଇଦେବେ ତାକୁ। ଇଏ ଫୁଟିଲା ପରେ ମୁଁ ବର୍ତ୍ତମାନ ପିଆଜ ଦେବି। ବର୍ତ୍ତମାନ ମୁଁ ଏଇଟା ପିଆଜ କାଟିଛି। ମୁଁ ଆମର 1.5 କିଲୋ ଚିକେନ ଆଣିଛୁ, ସେଥିପାଇଁ ମୁଁ ଏଠି 5-6ଟା ପିଆଜ ପତଲା ପତଲା ପିସ୍ କରି କାଟିଛି। ଏମିତି କାଟିବେ। ତାପରେ ଏଇଟା ପିଆଜ ବର୍ତ୍ତମାନ ଦେବେ। ପିଆଜ ଟିକେ ସୁନେରୀ କଲର ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜ ଟିକେ ଜରିବା ପାଇଁ ମୁଁ ସାମାନ୍ୟ ଟିକେ ଲୁଣ ଦେଇଦଉଛି। ଲୁଣ ଦେଇଦେଲେ ପିଆଜଟା ଶୀଘ୍ର ଜରିଯିବ। ଆକ୍ଚୁଆଲି ମୁଁ ଦି ପ୍ରକାର ଚିକେନ ଆଜି କରିବି, କାରଣ ଆମର ସମସ୍ତେ ମଷ୍ଟାର୍ଡ ଚିକେନ କିଏ ଖାଇବ ନ ଖାଇବ, ସେଥିପାଇଁ ମୁଁ ଗୋଟେ ଗରମ ମସଲାରେ କରିବି ଆଉ ଗୋଟେ ମଷ୍ଟାର୍ଡ ଚିକେନ କରିବି। ତେଣୁ ଏଇ ମସଲାଟା ମୁଁ କରିବି। ଆକୁ ପ୍ରଥମେ ମୁଁ ଆକ୍ଚୁଆଲି ଏଇଟା ଗରମ ମସଲାର ଚିକେନ କରି ଆଗରୁ କିଛି କାଢ଼ି ନେବି, ତା ଦେହରେ ମଷ୍ଟାର୍ଡ ଦେଇ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ପୁରା ସୁନେରୀ କଲର ହେଇଗଲାଣି। ତା ଦେହରେ ମୁଁ ବର୍ତ୍ତମାନ ଦେବି ଆଉ ଅଦା ରସୁଣ ଯୋଉ ପେଷ୍ଟଟା କରିଥିଲି, ବର୍ତ୍ତମାନ ମୁଁ ସେଇଟାକୁ ଦଉଛି। ଏ ଯୋଉ ଅଦା ରସୁଣ ପେଷ୍ଟଟା ଦେଇଛି, ବର୍ତ୍ତମାନ ତାର କଞ୍ଚାପନ ଯିବା ପାଇଁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏହା ଦେହରୁ କଞ୍ଚା ଗନ୍ଧ ପଳେଇଲା ପରେ ମୁଁ ଅନ୍ୟାନ୍ୟ ମସଲା ଆଡ଼୍ କରିବି। ବର୍ତ୍ତମାନ ମୁଁ ଏଇଟା କରୁଛି ଗରମ ମସଲାର ଚିକେନ। ତାପରେ ମୁଁ ଏଇଥିରୁ କିଛି ଦେଖନ୍ତୁ କାଢ଼ି ନେଉଛି। ଏଇଟା ମଷ୍ଟାର୍ଡ ଚିକେନ କରିବା ପାଇଁ ଏଇଥିରୁ ମୁଁ କିଛି ମସଲା ଏଇଭଳିଆ ଭାଜିକି ନେଇଯିବି, ତାପରେ ମଷ୍ଟାର୍ଡଟା ଦିଆହବ। ବର୍ତ୍ତମାନ ମୁଁ ଏଇଟା କାଢ଼ି ନେଇଛି। ତାପରେ ଏଇଥିରେ ପକେଇବି ମୁଁ କାଶ୍ମୀର ଲଙ୍କାଗୁଣ୍ଡ 2 ଚାମଚ ପକଉଛି। ଆଉ ରାଗ ଲଙ୍କାଗୁଣ୍ଡ ମୁଁ 1 ଚାମଚ ପକଉଛି। ଏଇଟା ହାତ ତିଆରି ଲଙ୍କାଗୁଣ୍ଡ, ଆମେ ଘରେ କରିଛୁ, ତେଣୁ ଏଇଟା ବହୁତ ରାଗ ହେଇଯିବ। ମୁଁ ଅଳ୍ପ ଦଉଛି, ପିଲାମାନେ ଖାଇବା ପାଇଁ ମୁଁ ଅଳ୍ପ ଦଉଛି। ତାପରେ ମୁଁ ଏଇଥିରେ ଦଉଛି ଟିକେ ଧଣିଆ ପାଉଡର ଦଉଛି। ଧଣିଆ ପାଉଡର ଟିକେ ଦଉଛି, ଗୋଟେ ସ୍ପୁନ୍, ଗୋଟେରୁ ଟିକେ ଆଉ ଟିକେ ଅଧିକା ଦଉଛି।
ଏତିକି ବର୍ତ୍ତମାନ ମୁଁ ଦେଉଛି। ଆ ଦେହରେ ମୁଁ ଆଉ କିଛି ବିଶେଷ ମସଲା ଦେଉନି। ବର୍ତ୍ତମାନ ଯେଉଁ ସମୟ ଦେହ ମୁଣ୍ଡ ଖରାପ ହେବ, ତେଣୁ ଅଳ୍ପ ତେଲରେ ମୁଁ ଅଳ୍ପ ମସଲା ଦେଇ କରୁଛି। ଦେଖନ୍ତୁ, ଆଉ ଆ ଦେହରେ ମୁଁ କିଛି ବି ଦେବିନି, ଖାଲି ଓହ୍ଲେଇଲା ବେଳେ ଗରମ ମସଲା ଦେବି। ଆଉ ତ ଏଥିରେ ଲୁଣ ହଳଦୀ ବି ପକେଇବି। ବର୍ତ୍ତମାନ ଏଇଥିରେ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡା ଦେଇଦେଇଛି ଆଉ ଆଞ୍ଚକୁ କମେଇ ଦେଇଛି। ମସଲା ବି ଭଲ ଭାବେ ଟିକେ ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଆ ଦେହରେ ଲୁଣ ଦେଉଛି। ମୋର ଆଳୁ ଅନୁସାରେ ଆଉ ମାଂସକୁ ଦେଖି ମୁଁ ଲୁଣ ଦେଉଛି 2 ଚାମଚ, ଆଉ ଟିକେ ଦେଉଛି, ଝୋଳ ହେବ ଏଇଟା। ଏତିକି ପକେଇବି, ତାପରେ ତାକୁ ଭାଜିବି ଭଲ ଭାବେ। ଦେଖନ୍ତୁ, ମସଲାର ରଙ୍ଗ ମଧ୍ୟ ବଦଳିଗଲାଣି, ଭଲ ଭାବେ ଭାଜି ହେଇଗଲାଣି। ଆଉ ମୁଁ ତା ଦେହରେ ଲୁଣ ବି ଦେଇଦେଇଛି। ତେଣୁ ଏଇଠି ଦେଇଦେଉଛି ଗୋଟେ ଟମାଟୋକୁ ପେଷ୍ଟ କରିଛି। ଦେଖନ୍ତୁ, ଗୋଟେ ଟମାଟୋ ତା ଦେହରେ ପେଷ୍ଟ କରିଛି। ଆଉ ସୋରିଷ ଯେଉଁଟା କରିବି ମସଲା, ତା ଦେହରେ ମୁଁ ଅଲରେଡ଼ି କରିଦେଇଛି ଟମାଟୋ ପେଷ୍ଟ। ଏଇଟା ଏଇ ମସଲା ପାଇଁ କରାଯାଉଛି। ତାକୁ ଟିକେ ଭଲ ଭାବେ କଷିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଟମାଟୋ ପକେଇଥିଲି ତାର କଞ୍ଚା ଗନ୍ଧ ପଳେଇଲାଣି। ଆଉ ମସଲାକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି ଆଉ କଲର୍ ବି ଆସିଗଲାଣି। କେବଳ ଟମାଟୋଟା ଟିକେ ଭଲ ଭାବେ ଭାଜିବେ, ତା ଗନ୍ଧ ଯେଉଁ ହୁଏ, କଞ୍ଚା ଗନ୍ଧ ହୁଏ। ମୁଁ ତା ଦେହରେ ଲୁଣ ବି ଦେଇଥିଲି ନା, ସେ ସାଙ୍ଗେ ସାଙ୍ଗେ ସେଥିପାଇଁ ସିଝି ଯାଇଥିଲା। ପିଆଜ ଭାଜିଲା ବେଳେ ଟିକେ ଲୁଣ ଦେଇଦେବେ ଆଉ ଟମାଟୋ ବେଳେ ଦେଇଦେବେ ତରକାରୀରେ ଯେତିକି ଆବଶ୍ୟକ। ଏବେ ମସଲାଟା ଭାଜି ହେଇଯାଉଛି, ମୁଁ ତା ଦେହରେ ଆଳୁ ପକେଇବି। ଏବେ ମସଲାଟି ଭଲ ଭାବେ ହେଇଗଲାଣି। ମୁଁ ଆ ଦେହରେ କିଛି ଚିକେନ୍ ଦେଇଦେଉଛି। ଅଳ୍ପ ଚିକେନ୍ ଦେଉଛି, କାରଣ ଆମେ ମସଲା ଚିକେନ୍ ପାଇଁ ଅଳ୍ପ ରଖିବୁ। ମ୍ୟାକ୍ସିମମ୍ ଏମାନେ ଖାଇବେ ଗରମ ମସଲାର ଚିକେନଟା, ତେଣୁ ମୁଁ ସେଇଟାକୁ ଅଧିକା କରୁଛି। ଆଉ ମସଲା ଚିକେନ୍ ପାଇଁ ମୁଁ ଏତିକି ରଖୁଛି। ଏଇଟା ମୁଁ ଅଲଗା କରିବି। ଏବେ ମୁଁ ଦେଖନ୍ତୁ ଚିକେନଟା ଚିକେନ୍ ପକେଇ ଦେଇଛି, ତା ଦେହରେ ମସଲା ଭଲ ଭାବେ କଷି ଦେଉଛି। ମୁଁ ଏଇଠି ରଖିଛି ଯେଉଁ ଆଳୁଟା ବର୍ତ୍ତମାନ ଯେଉଁ ଭଜା ଆଳୁ ଏତିକ ଅଛି, ଭଜା ଆଳୁ ପଡ଼ିବ। ଭଜା ଆଳୁ ପକେଇ ମୁଁ ତାକୁ ଟିକେ ବି ମସଲା ସାଙ୍ଗରେ କଷିବାକୁ ପଡ଼ିବ। ତାକୁ କିଛି ସମୟ ମୁଁ ଘୋଡ଼େଇ ଦେବି। ମସଲା ଭଲ ଭାବେ ମିଶିଗଲା ପରେ ତାପରେ ଯାଇ ତା ଦେହରେ ଗରମ ପାଣି ଦେବି। ବର୍ତ୍ତମାନ ମୁଁ ଆର ଚିକେନଟାକୁ ଗୋଟେ ଅଲଗା ଜାଗାରେ ବସେଇ ଦେଇଛି, ଗରମ ମସଲା ଚିକେନ। ଏଇଟା ମୁଁ ବର୍ତ୍ତମାନ କରିବି ମଷ୍ଟାର୍ଡ ଚିକେନ। ତେଣୁ ତା ପାଇଁ ମୁଁ ସୋରିଷ ତେଲ ନେଇସାରିଛି 4 ଚାମଚ। ତା ଦେହରେ ମୁଁ ଟିକେ ପକେଇ ଦେଉଛି ଜିରା। ଜିରା ଫୁଟିଲା ପରେ ମୁଁ ତା ଦେହରେ ଯେଉଁ ମସଲା ରଖିଥିଲି ଭାଜିକିରି, ସେଇ ମସଲାଟା। ବର୍ତ୍ତମାନ ଜିରାଟା ଫୁଟିଗଲାଣି। ଦେଖନ୍ତୁ, ଯେଉଁ ମସଲାଟା ମୁଁ ଆର ଚିକେନ ପାଇଁ କରିଥିଲି, ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ସେଇ ଚିକେନରେ ମୁଁ ଯାହା କରିଥିଲି ସେଇ ମସଲାଟା ରଖିଛି, ଏଥିରେ ପକେଇଦେବି। ତାପରେ ଦେଖିବେ କ'ଣ କ'ଣ ହେଉଛି। ଏ ମସଲା ତ ମୁଁ ଆର ଚିକେନ କଲାବେଳେ ଭାଜି ଦେଇଥିଲି, ତେଣୁ ଆଉ ଟିକେ ଖାଲି ଭାଜିଲି ତେଲ ଟିକେ ଫୁଟଣ ପକେଇକିନା। ତାପରେ ଏଇଠି ଦେଉଛି ଟିକେ ହଳଦୀ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ମୁଁ ଦେଉଛି। ତାପରେ ମୁଁ ଟିକେ ପକେଇବି ତା ଦେହରେ ଇଏ ପକେଇବି, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକେଉଛି, କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଉଛି ଗୋଟେ ଚାମଚ। ତାପରେ ଟିକେ ମୁଁ ଲଙ୍କା ପାଉଡ଼ର ଦେଉଛି, ରାଗ ଲଙ୍କା ପାଉଡ଼ର ଅଳ୍ପ ଦେଉଛି। ଏଇଟା ହାତ ତିଆରି ଲଙ୍କା ଗୁଣ୍ଡଟା ବହୁତ ରାଗ ଲାଗେ, ଏତିକି ମାତ୍ର ପକାଉଛି। ଏଇଠି ମୁଁ ଟିକେ ଆଉ ଅଳ୍ପ ଧନିଆ ପାଉଡ଼ର ଟିକେ ନେଉଛି, ଅଳ୍ପ ଅଳ୍ପ ଦରକାର ୟା ପାଇଁକା। ସେତିକି କଲା ପରେ ମୁଁ ଟିକେ ମସଲାଟାକୁ ଗୋଳଉଛି। ଏଇଠି ରଖିଛି ଯେଉଁ ଆଳୁ, ତା ଟିକେ ଅଳ୍ପ ଆଳୁ ଦେବା ପାଇଁ ମୁଁ ନେଇଗଲି। ଏଇଠି ଆଳୁଟି ଭଲ ଭାବେ ଭାଜିଗଲାଣି। ମୁଁ ରଖିଥିଲି ଯେଉଁ ଚିକେନ, ତାକୁ ପକେଇଦେଲି। ତାକୁ ଟିକେ ଭଲ ଭାବେ ମିଶେଇ ଦେବି। ବର୍ତ୍ତମାନ ଏଇ ଚିକେନଟା ଭଲ ଭାବେ କଷି ହେଇଗଲାଣି। ମୁଁ ତା ଦେହରେ ଆବଶ୍ୟକ ଅନୁସାରେ ଟିକେ ଲୁଣ ଦେଉଛି, ଯେତିକି ଆପଣମାନଙ୍କ ଦରକାର ଦେବେ। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ତାକୁ କଷିବି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଚିକେନଟା ଏକଦମ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, ବଢ଼ିଆ କଲର୍ ଆସିଗଲାଣି। ଆମେ ଏଇଠି ସେଇ ମସଲା କଷି ସାରିଲା ପରେ ସବୁ ମସଲା ବି ପଡ଼ିସାରିଛି ଆ ଦେହରେ, ଆଉ କିଛି ଦରକାର ନାହିଁ। ମୁଁ ଏଇଠି ସୋରିଷର ଯେଉଁ ପେଷ୍ଟ କରିଛି, ଦେଖନ୍ତୁ, ଅଳ୍ପ ପେଷ୍ଟ ଦେଉଛି। ଆ ଦେହରେ ମୁଁ ଟମାଟୋ ବି ଆଡ଼୍ କରିଦେଇଛି। ଏଇଟାରେ ମୁଁ ସୋରିଷ କରିଛି, ଆ ଦେହରେ ମୁଁ ଟମାଟୋ କିଛି ଆଡ଼୍ କରିଦେଇଛି, ଗୋଟେ ଟମାଟୋ ଦେଇଦେଇଛି। ଆବଶ୍ୟକ ଅନୁସାରେ ମୁଁ ସୋରିଷ ମସଲା ଏଥିରେ ଦେଇଦେଉଛି। ସୋରିଷ ମସଲା ଦେଇଦେଇ ତାକୁ ଟିକେ ଅଳ୍ପ ଚଲେଇବାକୁ ପଡ଼ିବ। ତାପରେ ତା ଦେହରେ ପାଣି ଦେଇଦେବି, କାରଣ ଏ ସୋରିଷ ମସଲା ପିତା ହେଇଯିବ।
ବର୍ତ୍ତମାନ ସୋରିଷ ମସଲାଟି ଭଲ ଭାବେ କଷି ହେଇଗଲାଣି। ମୁଁ ଏଇଠି ରଖିଥିଲି ପାଣି ଗରମ କରି। ଗରମ ପାଣି ସବୁବେଳେ ଦେବେ, ତରକାରୀଟା ବହୁତ ସୁଆଦିଆ ଲାଗିବ, ପାଣିଚିଆ ଲାଗିବନି। ଆବଶ୍ୟକ ଅନୁସାରେ ମୁଁ ଏଠି ପାଣି ଦେଇ ୟାକୁ ଲିଡ୍ କଭର କରିଦେବି। ହେଇସାରିଲା ପରେ ବନ୍ଦ ହେଇଯିବ। ତାପରେ ଆର ଚିକେନଟା ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲା ମୋର ଏଇଟା ଗରମ ମସଲା ବାଲା ଚିକେନ କରି। ବହୁତ ସିମ୍ପଲ, ଆ ଦେହରେ ବେଶୀ କିଛି ଇନଗ୍ରେଡ଼ିଏଣ୍ଟ ନାହିଁ। ବର୍ତ୍ତମାନ କରୋନା ସମୟ, ସେଥିପାଇଁ ମୁଁ ବେଶୀ ମସଲା ଫସଲା ୟୁଜ୍ କରୁନି। ଆମ ଘରେ ବି ସମସ୍ତେ ଟିକେ ବୟସ୍କ ଲୋକ କେତେ ଜଣ ଅଛନ୍ତି, ତେଣୁ ସେଇଥିପାଇଁ ମୁଁ କମ୍ କମ୍ ତେଲ ଆଉ ମସଲାରେ ଏଇଟା ତିଆରି କରିଛି। ବର୍ତ୍ତମାନ ଏଇଟା କମ୍ପ୍ଲିଟଲି ହେଇଗଲା। ଆ ଦେହରେ ଖାଲି ମୁଁ ଟିକେ ଆଉ ଗରମ ମସଲା ପାଉଡ଼ର ଦେଇଦେବି। ଏବେ କମ୍ପ୍ଲିଟ୍ ହେଇଗଲା। ଦେହରେ ମୁଁ ଟିକେ ଗରମ ମସଲା ଦେଇଦେଲି, ହ୍ୟାଣ୍ଡମେଡ଼୍ ଗରମ ମସଲା। ଏମିତି କରିବେ ଏବଂ ଖାଇବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ଆକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ, ଭଲ ଭଲ କମେଣ୍ଟ ଦେବେ। ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଏଇ ତରକାରୀଟା ମୁଁ ଦେଖେଇ ସାରିଲି। ଆରଟା ମୁଁ କେମିତି କରିଛି ମଷ୍ଟାର୍ଡ ଚିକେନ୍, ସେଇଟା ଦେଖାଉଛି, ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମଷ୍ଟାର୍ଡ ଚିକେନ୍ ଅଲରେଡ଼ି ହେଇସାରିଲାଣି। ଆର କଲର୍ ବି ବହୁତ ବଢ଼ିଆ ଆସୁଛି। ଆଉ ଏଇଟା ମଧ୍ୟ ବହୁତ କମ୍ ଇନଗ୍ରେଡ଼ିଏଣ୍ଟ ରହୁଛି, ଦେହ ପାଇଁ ବହୁତ ଭଲ। ଏମିତି କରି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଇଏ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବି। ରହୁଛି, ଜୟ ଜଗନ୍ନାଥ।